Hello friends, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଇଏ ବୁଧବାର ସକାଳର ଭିଡ଼ିଓ। ସକାଳୁ ସକାଳୁ ଦେଖନ୍ତୁ, 6ଟା 15 ଟାଇମ୍ ହେଇଛି, କିନ୍ତୁ ବାହାରେ ପୁରା ଅନ୍ଧାର ଅଛି ଏବେ ଯାଏଁ। ଆଉ ସେଡ଼୍ ତଳ ଲାଇଟ୍ ଦେଇକିରି ମୁଁ ଯାଇଥିଲି ରିୟା ପାଇଁ ମାନେ ଟିଫିନ୍ ବନେଇବା ପାଇଁ ଭୃଷୁଙ୍ଗା ପତ୍ର ଆଣି ଯାଇଥିଲି। ଆଉ ଟର୍ଚ୍ଚ ନେଇକିରି ସେଠିରେ ଯାଇଛି। ସେଠିରେ ବି ବାହାରେ ଟିକେ ଡର ଲାଗେ, ସେଇଥିପାଇଁ ଟର୍ଚ୍ଚ ଏପଟ ସେପଟ ମାରୁଥିଲି ମୁଁ ଟିକେ। ବାହାରଟା ଡର ଲାଗେ, ମାନେ ଟିକେ ସାପ ଫାପ ପାଇଁ ଡର ଲାଗେ ଅନ୍ଧାର। ଆଉ ଟିଫିନ୍ ପାଇଁ ଆଜି ତାର ସୁଜି ଇଡ଼ଲି କରିବି ବୋଲି ଥିଲା। ଆଉ ଦେଖନ୍ତୁ, ମୁଁ ପରେ ଦେଖିଲି ସ୍ୱେଟର୍ ଓଲଟା ବି ପିନ୍ଧିଥିଲି, କାହିଁକିନା ଦେହରେ ପେନ୍ ଥିଲା ନା, ଆଉ କିଛି ଜଣା ବି ପଡ଼େନି ଯେ କ'ଣ ଅଛି ସିଧା, କ'ଣ ଅଛି ଓଲଟା, କିଛି ଜାଣି ବି ହୁଏନି। ମୁଁ ପରେ ଦେଖିଥିଲି।
ଗୁଡୁ, ଉଠ ମା, ଟାଇମ୍ ହେଲା। ଗୁଡୁ, ଏବେଠୁ ଉଠି ପଡ଼, ଟାଇମ୍ ହେଲା, ଉଠ।
ଆଉ ଅନ୍ୟ କାମ ଭିତରେ ରିୟାକୁ ବି ବାରମ୍ବାର ଉଠିବାକୁ ପଡ଼େ, ତାକୁ ଡାକିବାକୁ ପଡ଼େ ମଝି ମଝିରେ, ନହେଲେ ସେ ଉଠିବନି। ଆଉ ସେଇଥିପାଇଁ ତାକୁ ଉଠେଇକିରି ଆସିଲି। ଆଉ ସୁଜି ଇଡ଼ଲି ସକାଳୁ ସକାଳୁ କଲାବେଳକୁ ସେ ଟିକେ ଟାଇମ୍ ଟେକିଂ କାମ ବି। ଆଉ ରିୟାର ଟିଫିନ୍ ଦେଖନ୍ତୁ, ଟିଫିନ୍ ବକ୍ସ ନୂଆ ଆସିଛି ତାର, କାହିଁକିନା ଷ୍ଟିଲ୍ଟାରେ ଥଣ୍ଡା ହେଇଯାଉଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 7:30 ହେଇଛି। ଆଉ ହଜବେଣ୍ଡ ପଳେଇଲେଣି, ମାର୍କ କଲେ, ଏବେ ମେଡ଼ିକାଲ ଯାଇଛନ୍ତି ନମ୍ବର ଲଗେଇବା ପାଇଁ। ଆମ ମେଡ଼ିକାଲରେ ଏଠି ନମ୍ବର ଲଗେଇବାକୁ ପଡ଼େ ମେଡ଼ିକାଲ କାର୍ଡ଼ ଦେଇକିରି, ସେଇଥିପାଇଁ ନମ୍ବର ଲଗେଇଛନ୍ତି। ମୋତେ 9ଟା ବେଳକୁ ମେଡ଼ିକାଲ ଯିବାର ଅଛି ମୋ ଡେଣ୍ଟିଷ୍ଟ ପାଖକୁ। ମୋ ଦାନ୍ତ ବହୁତ ପେନ୍ କାଲିଠୁ ହେଉଛି, ସେଇଥିପାଇଁ ଯାଇଛନ୍ତି। ମୁଁ 9ଟା ସୁଦ୍ଧା କାମ ସାରିକିରି, ଘର କାମ, ଘର ସବୁ ପଡ଼ିଛି, କିଛି କାମ ହେଇନି, କାହିଁକିନା ଖାଲି ରିୟାକୁ ଟିଫିନ୍ ଦେଇ ଦେଇକିରି ତାକୁ ସ୍କୁଲ ପଠେଇଦେଲି। ଏବେ ଯାଉଛି ଘର କାମ ସବୁ କରିବି, କରିକିରି ତାପରେ ଯିବି ମେଡ଼ିକାଲ। ଆଉ ରିୟା ବି ଟିଫିନରେ ସେ ତାର ଇଡ଼ଲି ନେଇଛି। ଇଡ଼ଲି ସକାଳେ କରିଥିଲି, ସୁଜି ଇଡ଼ଲି ସେ ନେଇଛି। ଆଉ ସେ ଚଟଣି ଭଲ ପାଇବ ନିଏନି, ସେ ସୁଜି ଇଡ଼ଲି ସାଙ୍ଗେ ତାକୁ ଚଟଣି ଦରକାର ହୁଏନି। ସେଇଥିପାଇଁ ଆମ ପାଇଁ ଚଟଣି କରିବି ବୋଲିକିରି ବାଦାମ ଭାଜିକିରି ଏକା ସାଙ୍ଗେ ରଖିଦେଇଛି। ବାଦାମ ଭାଜିଲା ମାନେ ଟିକେ ଅଧିକା ଭାଜିଦିଏ, ଭାଜିକି ରଖିଦେଇଥାଏ, କେତେବେଳେ କେମିତି ଖାଇବା ପାଇଁ ବି ମାନେ ଭଲ ଲାଗେ। ଆଉ ଚା ବସେଇବା ପାଇଁ ଡେକ୍ଚି ଚା ପାଇଁ ବସେଇ ଦେଇଛି, ସେ ଆସିଲେ ଚା ପିଇବୁ। ଆଉ ମୁଁ ଏଇଟା କାଲିର କ୍ଷୀର ଡେକ୍ଚିରେ ଆଜି ସକାଳୁ ଚା ବସେଇଦିଏ। ପୁଣି ଦୁଇଟା ଗୋଟେ ସସ୍ପେନ୍, ପୁଣି ଏଇ ଡେକ୍ଚି ମାଜିବି କାହିଁକି, ଅଳ୍ପ କ୍ଷୀର ଥିଲେ ମୁଁ ସେଇଥିରେ ବସେଇଦିଏ ଡାଇରେକ୍ଟ ସେଇ ଡେକ୍ଚିରେ। ଆଉ ଏବେ ଯାଉଛି ରୋଷେଇ ଘରକୁ, ସାରିଲା କାମ, ମୁଁ ବେଡ଼ରୁମ୍କୁ ଆସିଲି, ବେଡ଼ରୁମ୍ରେ କାମ ସାରି।
ଆଉ ରିୟା ସାଇକେଲରେ ପମ୍ପ ନଥିଲା, ସେ ତାର ଭାଲ୍ଭ ଟ୍ୟୁବ୍ କ'ଣ ଖରାପ ଥିଲା କି କ'ଣ, ସେଇଥିପାଇଁ ଡବା କାଢ଼ିଥିଲି। ଆଉ ଏଇ ଡବା ଭିତରେ ମୋର ଇଆଡ଼ୁ ସିଆଡ଼ୁ ଯାହା ଜିନିଷ ଯେତେବେଳେ ଯାହା ମିଳିଲା ମୋର ଏଇ ଭିତରେ ହିଁ ଥାଏ, ସେଠୁ ଖୋଜିଥିଲି ସକାଳେ, ସେଇଥିପାଇଁ ସେ ଡବା ଏବେ ଯାଏଁ ବାହାରେ ଅଛି।
ଆଉ ଏଇଟା ରିୟାର ତା ଗୋଡ଼ ଫିତା, ସେ ଯେତେବେଳେ ଜନ୍ମ ହେଇଥିଲା ତାପରେ ସେ ଫିତା ବାନ୍ଧିଥିଲି ତା ଗୋଡ଼ରେ। ଆଉ ସେଇଟା ଟିକି ଥିଲା ଯେ ମାନେ ପତଳା ବହୁତ ଥିଲା, ତା ମାତ୍ର 2ଟା ଆଙ୍ଗୁଠି ଏବେ ଗଳେଇଲେ ସେ ଫିତାରେ ଗଳିବ, ଏତେ ପତଳା ଥିଲା। ଆଉ ମୁଁ ଛୁଆମାନଙ୍କର ରଖେ ଛୋଟବେଳର ଜିନିଷ, ରିଚାର ବି ଅଛି, ଛୋଟବେଳର ଡ୍ରେସ୍ କେତେଟା ରଖିଛି, ଆଉ ରିୟାର ବି ଅଛି, ଯେଉଁଟାକି ମୋତେ ପରେ ଦେଖିଲେ ଥରେ ଥରେ ଖୋଲିକିରି ମୁଁ ଦେଖେ ବି, ମୋତେ ଭଲ ଲାଗେ ବହୁତ, ମନେ ପଡ଼େ ଛୋଟବେଳେ ଏମିତି ଥିଲେ ବୋଲିକିରି। ଆଉ ଆପଣମାନେ ବି ବୋଧେ ରଖୁଥିବେ, ରଖିଥିବେ ନିଜ ଛୁଆମାନଙ୍କର ଛୋଟବେଳ ଜିନିଷ। ଆଉ କାମ ସାରିକିରି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକିରି ତାପରେ ମେଡ଼ିକାଲ ଯିବାର ଥିଲା। ସେ ବେଡ଼ସିଟ୍ ଚେଞ୍ଜ ମୋର ଅଭ୍ୟାସ, 3 ଦିନ ହେଇଗଲା ମାନେ ବେଡ଼ସିଟ୍ ଚେଞ୍ଜ କରିବି, ଆଉ ନହେଲେ ମୋତେ ଏକା ସେ ଗୁଣ୍ଡ ଗୁଣ୍ଡ ଲାଗେ, ଆଉ କାହାକୁ ଲାଗୁ ନ ଲାଗୁ ମୋତେ ଏକା ମୋ ଦେହରେ ଗେଞ୍ଜି ହେବ। ସେଇଥିପାଇଁ ରିଚା ପାଟି କରିବ, ମମି ତୋତେ ରୋଗ ହେଇଗଲାଣି, ତୁ ଏତେ କ'ଣ ବେଡ଼ସିଟ୍ ଚେଞ୍ଜ କରୁଛୁ, ଆଉ ଯେତେବେଳେ ଦେଖ ଘର ଝାଡ଼ୁଛୁ ତୋତେ ହେଇଗଲାଣି ରୋଗ, ସେ ମୋତେ ପାଟି କରିବ। କିନ୍ତୁ ଅଭ୍ୟାସ ତ ହେଇଯାଇଛି, ନ ଚେଞ୍ଜ କଲେ ବି ଭଲ ଲାଗେନି। ସେଇଥିପାଇଁ ମୁଁ ବେଡ଼ସିଟ୍ ଚେଞ୍ଜ କଲି। ସବୁ ସାରିକିରି ଇଏ ଆସିଲେ 8ଟା 20 ବେଳକୁ, ଇଏ ମେଡ଼ିକାଲରୁ ଫେରିଲେ। ଫେରିଲା ପରେ ଚା ପିଇ ଦେଇକିରି ସାଙ୍ଗେ ସାଙ୍ଗେ ବାହାରିଗଲୁ ମେଡ଼ିକାଲ। ଆଉ ମେଡ଼ିକାଲ ଯିବାକୁ ମୋତେ ଟିକେ ଟିକେ ଆଭଏଡ଼ କରେ, ମୁଁ ଏତେ ଭଲ ପାଏନି। ଆଉ ସେଠି ଯାଇକିରି ସେ ଯେଉଁ ଡକ୍ଟର ପାଖରେ ଅପେକ୍ଷା କରିବା, ସେ ଗୋଟେ ବହୁତ ବଡ଼ କଷ୍ଟ, କିନ୍ତୁ ଯିବାକୁ ହିଁ ପଡ଼ିବ ଡେଣ୍ଟିଷ୍ଟ ପାଖକୁ। ତ ମୁଁ କୋରୋନା ପାଇଁ 2 ବର୍ଷ ହେଲା ଯାଇନଥିଲି ମୋଟେ, କିନ୍ତୁ ଆଜି ଯେହେତୁ ବେଶୀ ପେନ୍ ଥିଲା ସେଇଥିପାଇଁ ଯାଇଥିଲୁ। ଆଉ ଆମ କଲୋନୀରୁ ରାଇଟ୍ ପଟକୁ ଗଲେ ମେଡ଼ିକାଲଟା, କିନ୍ତୁ ଲେଫ୍ଟକୁ ଗଲେ ମାର୍କେଟ ଅଛି। ଆଉ ଏଇଟା ଯାଇଥିଲୁ ମାର୍କେଟକୁ ରିୟାର ଲେଗିନ୍ସ ଆଣିବା ପାଇଁ, ତାଙ୍କୁ ଲେଗିନ୍ସ ପିନ୍ଧିବା ସ୍କୁଲ ଯିବାକୁ ପଡ଼ୁଛି ସବୁବେଳେ।
ଏବେ ଶୀତ ପାଇଁ ଉଲେନ୍ ଲେଗିନ୍ସ ଦରକାର। ଆଣିଥିଲି 2ଟା, ପୁଣି ଗୋଟେ ଆଣିବା ପାଇଁ ଆଜି ଯାଇଥିଲି। ଆଉ ସେଠି ଛୋଟ ଦୋକାନଟା, ସେଠିରେ କ'ଣ ଆମ ଏଠି ଯେତିକି ACS ଅଛି 2 3ଟା, ସବୁ ଯାକର ଯାହା ଜିନିଷ ଦରକାର ସେଇ ଗୋଟେ ଦୋକାନରେ ହିଁ ମିଳିଯାଏ। ଆଉ ସକ୍ସଠୁ ଆରମ୍ଭ କରିକିରି ଡ୍ରେସ୍ ଯାଏଁ, ବେଲ୍ଟ ଯାଏଁ ସବୁ ସେଇଠି ହିଁ ମିଳିଯାଏ ଆମକୁ। ସେଇଥିପାଇଁ ସେ ଦୋକାନକୁ ଯାଇକିରି ତାର ଲେଗିନ୍ସ ଆଣିଥିଲି ଭାରି। ଆଉ ଧଳା ଲେଗିନ୍ସ ତ ଗୋଟେ ଦିନ ପିନ୍ଧିଲେ ବି ସେ ପୁରା ମଳି।
नहीं, थोड़ा अलग मटेरियल।
ये उलन में लिया तो ये मटेरियल होगा।
मैं प्लेन में।
हाँ, ये तो कॉटन आता है, इसको उलन है, गर्म वाला है।
पूरा नहीं।
ଚୋପା ପକେଇ ଆସିଥିଲି କଦଳୀ ଗଛକୁ। ଆଉ ସକାଳେ ରିୟା ସ୍କୁଲ ଗଲା ପରେ ମେଡ଼ିକାଲ ପଳେଇଥିଲୁ। ଆଉ ମେଡ଼ିକାଲରୁ ଫେରିଲା ବେଳକୁ 11:30 12ଟା ପାଖାପାଖି ହେଇଗଲା। ଆଉ ରୋଷେଇ କରିବାକୁ କିଛି ଇଚ୍ଛା ବି ନାହିଁ। ଦାନ୍ତ ପେନ୍ ହେଉଛି, ଦୁଇ ପଟ ଯାକ ପେନ୍ ହେଉଛି, ସେଇଥିପାଇଁ କିଛି କରିବାକୁ ଇଚ୍ଛା ନାହିଁ। ଅଟା ଚକଟି ଦେଇଛି, ଦେଖି ରୁଟି କରିଦେବି, ସେମାନେ ବାପ ଛୁଆ ଖାଇବେ। ଆଉ ମୋର କିଛି ଖାଇପାରିବି ବୋଲି ଆଶା ଲାଗୁନି, ପେନ୍ ଅଛି। ଆସିଲା ବେଳକୁ ପରିବା ଧରିକିରି ଆସିଲି। ଇଏ ଦେଖ ଧନିଆ ପତ୍ର, ଇଏ ଦେଖ 30 ଟଙ୍କାର ଧନିଆ ପତ୍ର ଏତିକି। ଆପଣ ଓଡ଼ିଶାରେ ପାଇବେନି ଏତିକି ଧନିଆ ପତ୍ର 30 ଟଙ୍କାର। ଦେଖନ୍ତୁ ଟମାଟୋ, ବାଇଗଣ, ଆଉ ସବୁ କଣ୍ଟା ଲାଗିଥିଲା ଏଠି ସବୁ, ତାକୁ ସବୁ କାଟିକିରି କଣ୍ଟା ସବୁ କାଢ଼ିକିରି ତାକୁ। ପିଜୁଳି ଆଣିଛନ୍ତି, କିନ୍ତୁ ମୁଁ ଖାଇପାରିବିନି ସେ ପିଜୁଳି, ବଡ଼ କଷ୍ଟ ଲାଗୁଛି ଖାଇଲା ବେଳକୁ। ପଛପଟ ଗଛରୁ ବଢ଼ିଆଳ ଅଣା ହେଇଛି। ଆଉ ସେଦିନ ରିୟା ଏଠୁ ଖାଇବା ପାଇଁ ଜିଦି କରୁଥିଲା। ଗଛ ବଢ଼ିଆଳ ବହୁତ ଭଲ ପାଚି ଯାଇଛି ସବୁ। ଆଉ ଫ୍ରେଣ୍ଡସ୍, ହେଲାଣି ଦେଖନ୍ତୁ 1:45 ହେଲାଣି। ରିୟା ଏବେ ସ୍କୁଲରୁ ଆସୁଥିବ, ଆସିଲେ ସେ ଗାଧେଇବ। ଗାଧେଇକିରି, ସକାଳୁ ଗାଧେଇନି ଶୀତ ପାଇଁ, ସେ ଗାଧେଇବ ତାପରେ ଖାଇବ। ସେଇଥିପାଇଁ ସେ ଆସି ସାରିଲା ପରେ ହିଁ ରୁଟି କରିବି। ଆଉ ସେ ଆସିଲେ ସାଙ୍ଗେ ସାଙ୍ଗେ ଖାଇବନି, ସେ ତା ଷ୍ଟୋରି ଶୁଣେଇବ, ତାପରେ ଖାଇବ। ରୁଟି ସେଥିପାଇଁ ମନା କଲେ, କାଟୁଛି କରନା ରୁଟି, କିଛି କରନା, ରୁଟି ଖାଲି କରିଦେ। ଆଉ ରବିବାର ମଟନ୍ ଗରମ କରିବି, ଆଉ ସେ ବାପ ଛୁଆ ଖାଇଦେବେ, ମୁଁ କ୍ଷୀର ଧରିକିରି ରୁଟି 2ଟା ବତୁରେଇକିରି ଖାଇଦେବି। ଆଉ କିଛି କରିନି। ମେଡ଼ିକାଲ ଯାଇକିରି ସିଆଡ଼ୁ ସିଆଡ଼ୁ ମାର୍କେଟ ପଳେଇଲୁ। ମାର୍କେଟରୁ ପରିବା ଟିକେ ଆଉ ରିୟା ପାଇଁ ଲେଗିନ୍ସ ଆଣିଲି।
ଆଉ ଏବେ ଟାଇମ୍ 2:10 ହେଇଗଲାଣି। ରିୟା ସ୍କୁଲରୁ ଆସିକିରି ସେ ତା'ର ଗାଧଉଛି। ଆଉ ସେଇଥିପାଇଁ ମୁଁ ରୁଟି କରିବା ପାଇଁ ଆସିଥିଲି। ଆଉ ରୁଟି ବି ଗରମ ଗରମ ନ ଖାଇଲେ ବି ସେ ବି ଭଲ ଲାଗେନି। ଆଉ ରବିବାର ମାଂସ ଥିଲା, ତାକୁ ଗରମ କରିବାକୁ ଦେଇ ଦେଇଥିଲି। ଆଉ ସେ ଯାହା ହଉ, କିନ୍ତୁ ପକେଟ୍ ପାଇଁ ବି ଭଲ ଅଛି ମାନେ ତ ତାକୁ ଖାଇବାକୁ ହିଁ ପଡ଼ିବ। ଆଉ ମୁଁ ଆଇଁଷ କ'ଣ ଫ୍ରିଜର୍ ଭିତରେ ରଖିଦେଇଥାଏ, ସେ ଆଇସ୍ ହେଇକିରି ଥାଏ। ଯେତେବେଳେ ଯେଉଁଦିନ ଦରକାର ସେ 2-3 ଘଣ୍ଟା ଆଗରୁ ମୁଁ ବାହାରେ କାଢ଼ିକି ରଖିଦିଏ, ତାପରେ ଗରମ କରେ। ଆଉ ରିୟା ବି ଗାଧେଇକିରି ପଳେଇ ଆସିଲା। ଆଉ ତା ସାଙ୍ଗରେ ମା ଝିଅ କଥା ହେଉଥିଲୁ କ'ଣ, ସେ ତାକୁ ପଚାରିଲି ଖାଇବୁ କ'ଣ, କହିଲା, ପଚାରିଲା କ'ଣ ହେଇଛି, ମୁଁ କହିଲି ରୁଟି ଆଉ ଡାଲମା ହେଇଛି। କହିଲା ମୋତେ ଭୋକ ହେଉନି, ମୁଁ ଖାଇବିନି। ଆଉ ଯେତେବେଳକୁ ମାଂସ ଦେଖିଲା, କହିଲା ମୁଁ ଖାଇବି। ସେଇଥିପାଇଁ ମୁଁ ତାକୁ କହୁଥିଲି, ମୁଁ କହିଲି ଆଜି ଖାଆନା ତୁ। ଆଉ ସେ ବି ସକାଳୁ ଇଟଲି ଦେଇଥିଲି, କିନ୍ତୁ ଇଟଲି ଖାଇନି। ହସିବେ ଶୁଣିଲେ ସେ କହିଲା କ'ଣ ନା ଇଟଲିଟା ମମି ଉପମା ହେଇଯାଇଥିଲା, ସେଇଥିପାଇଁ ମୁଁ ଖାଇଲିନି। ତାର ଡେଲି କିଛି ନା କିଛି ଗୋଟେ ବାହାନା ସେ କରିବ ହିଁ କରିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଟିକେ ଦାବିଦେବେ ଆଉ ବେଲ୍ ବଟନ୍ ଟିକେ ଦାବିଦେବେ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ପ୍ଲିଜ୍ ସେୟାର କରିନିଅନ୍ତୁ, ତାକି ମୋ ଭିଡ଼ିଓଟି ତାଙ୍କ ପାଖକୁ ବି ଯାଉ ଆଉ ଆମ ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ହେଇଛି ସେଇଟା ଟିକେ ବଡ଼ ହେଇଯାଉ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ବାହାରେ ବସିଛି, ସେଇଥିପାଇଁ ଟିକେ ବାହାରୁ ସାଉଣ୍ଡ ବି ଆସୁଥିବ ଆପଣଙ୍କୁ। ଆଉ ରୁଟି କରିସାରିକିରି ତାଙ୍କ ପାଇଁ ସାଲାଡ଼ କାଟି ଦେଇଥିଲି, ଆଉ ସେ ବାପ ଝିଅ ଖାଇବେ। ମୋର ତ ଖାଇବା ଆଜି ବଡ଼ କଷ୍ଟ, ମୁଁ ବହୁତ କଷ୍ଟରେ ବି ସେ ରୁଟି 2ଟା ଖାଇଥିଲି ଆଜି।
ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ଆଜିର ବ୍ଲଗ୍ଟି ଏଇଠି ବନ୍ଦ କରୁଛି ମୁଁ। ଆଉ ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।